ମୁମ୍ବାଇରେ ଫସି ରହିଛନ୍ତି ନିକଟ ସମ୍ପର୍କୀୟ, ଆହା କରିବାକୁ କେହି ନାହିଁ। କରୋନା ମାଡ଼ରେ ଛନ୍ଦି ହୋଇଥିବା ତିନିଟି ପରିବାରର କରୁଣ କାହାଣୀ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। କରୋନାର ପ୍ରାଦୁର୍ଭାବ ସମୟରେ ପ୍ରତିଦିନ କେତେ ଯେ କରୁଣ ଓ ବିକଳ ଚିତ୍ର ଆଖି ସାମ୍ନାକୁ ଆସୁଛି, ତାହାର ହିସାବ ରଖିବା ସମ୍ଭବ ନୁହେଁ। କରୋନା ମୁକାବିଲା ପାଇଁ ସରକାର ଲଗାଇଥିବା କଟକଣା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଅନ୍ୟ ରାଜ୍ୟକୁ ପେଟପାଟଣା ପାଇଁ ଯାଇଥିବା ପ୍ରବାସୀ ଓଡ଼ିଆ ଓ ଗାଁରେ ରହୁଥିବା ସେମାନଙ୍କ ପରିବାରମାନେ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ପଶ୍ଚିମ ବାଡ଼ ପଞ୍ଚାୟତର ଦେବକୁମାର ଗାଁ। ଏହି ଗାଁରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଲକଡାଉନ ଯୋଗୁଁ ମୁମ୍ବାଇରେ ଫସି ରହିଛନ୍ତି। ଫସି ରହିଥିବା ଯୋଗୁଁ ସେମାନେ ତ ଯାହା ଭୋଗୁଛନ୍ତି, ତାଙ୍କଠାରୁ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁରେ ରହୁଥିବା ସେମାନଙ୍କ ନିକଟ ସମ୍ପର୍କୀୟମାନେ। ଦେବକୁମାର ଗ୍ରାମର କୁଶ ଦଳାଇ ଘରଡିହକୁ ଛାଡ଼ିଦେଲେ ଜମିବାଡ଼ି କିଛି ନାହିଁ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କୁଶଙ୍କ ଦୁଇ ଭେଣ୍ଡିଆ ପୁଅ ବାପି ଓ ତପୁ ମୁମ୍ବାଇକୁ 3 ବର୍ଷ ତଳେ ଚାଲି ଯାଇଥିଲେ। ସେଠାରେ ଏକ ହୋଟେଲରେ ଦୁଇ ଭାଇ କାମ କରୁଛନ୍ତି। ଶେଷଥର ପାଇଁ ବର୍ଷକ ତଳେ ସେମାନେ ଘରକୁ ଆସିଥିଲେ। ଏବେ ଲକଡାଉନ ଯୋଗୁଁ ମୁମ୍ବାଇରେ ହୋଟେଲ ବନ୍ଦ ଥିବାରୁ କାମଧନ୍ଦା ହରାଇ ଦୁଇ ଭାଇ ହରାଇ ବସିଛନ୍ତି। ଆଗକୁ ଘର କିପରି ଚଳିବ, ଦୁଇ ପୁଅ କିପରି ଘରକୁ ଫେରିବେ, ସେହି ଚିନ୍ତାରେ କୁଶଙ୍କ ଆଖିକୁ ନିଦ ନାହିଁ। ସେହିପରି ଏହି ଗାଁର 65 ବର୍ଷୀୟ ଅର୍ଜୁନ ଦଳାଇ କିଡନୀ ରୋଗରେ ଦୀର୍ଘ 8 ବର୍ଷ ଧରି ପୀଡ଼ିତ। କାମଧନ୍ଦା କିଛି କରିପାରନ୍ତି ନାହିଁ ବୋଲି ପତ୍ନୀ ପର ଘରେ ମୂଲ ଲାଗିବାକୁ ଯାଇଥାନ୍ତି। ବାପା ମାଆଙ୍କୁ ସହାୟ ହେବ ବୋଲି ପଣ କରି ଏକମାତ୍ର ପୁତ୍ର ଭଗବାନ ଗତବର୍ଷ ମୁମ୍ବାଇକୁ ଚାଲିଯାଇଥିଲା। ଜଣେ ଗ୍ରାମବାସୀଙ୍କ ସହାୟତାରେ ସେଠାରେ ଏକ ହୋଟେଲରେ ଭଗବାନ କାମ ବି ପାଇଥିଲା। ଦରମା ପାଇଲେ ବୁଢ଼ା ବାପା ମାଆଙ୍କ ସେବା ଶୁଶ୍ରୂଷା ତଥା ଔଷଧ ଖର୍ଚ୍ଚ ପାଇଁ ମାସକୁ ମାସ ଭଗବାନ ଘରକୁ ଟଙ୍କା ପଠାଇଥାଏ। ହେଲେ ବର୍ତ୍ତମାନ ଭଗବାନ କାମ ହରାଇଥିବାରୁ ପରିବାର ହନ୍ତସନ୍ତ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଇଏ ଛୁଆ ମାନେ ସେ ପୁଅ ଗୋଟେ ବୋଲି ପୁଅ, ସ୍ୱାମୀ 2 ଜଣ ବାପ ପୁଅ ଯାଇଛନ୍ତି। ସେ କୋଟିଆ ଛୁଆ ଗୋଟେ ଝିଅକୁ ଛାଡ଼ିକି ମୋତେ ଯାଇଛନ୍ତି। 2 ବର୍ଷ ହେଲାଣି ଆସିପାରୁନାହାନ୍ତି। ପଇସା ପତ୍ର ବି ଠିକ୍ ହୋଟେଲରୁ ମିଳୁନାହିଁ, ବସି ରହିଛନ୍ତି। ଆମର ଖାଇବା ପାଇଁ ବି ଏଠି ବଡ଼ ଅସୁବିଧା ଅଛି। ସେ କଣ୍ଟ୍ରୋଲ ଚାଉଳ ମିଳିବାକୁ ଖାଉଛେ, କିନ୍ତୁ ଛୁଆ ଆଉ ତାଙ୍କ ବାପା କିନ୍ତୁ ଘରକୁ ଆସିବା ପାଇଁ ଟିକେ ବାଟ କରିବେ ଟିକେ। ବହୁତ କଷ୍ଟ ଆମର ଅଛି। ଆଉ କିଛି ତ ଆମର ତ ଚାଷ ବାଡ଼ି କିଛି ନାହିଁ, ଘର ଇନ୍ଦିରାବାସ ଘର ବି କିଛି ନାହିଁ। ଆମର ପଲା ଘର କରିକି ରହିଛେ। କଟି ଛୁଆକୁ ଘିନିକି, 2 ଜଣ ଝିଅକୁ ଘିନି ଘର ପାଖରେ ଅଛନ୍ତି ଆମର ଅଛି। ଆଉ ସ୍ୱାମୀ ଆଉ ମୋ ଛୁଆ ମିଥୁନ ଦଳାଇ କରିକୁ ଆସିବେ, ସେରକମ ବାଟ କରିବେ ଆଉ।
6 ମାସ।
ଆସିପାରୁନାହାନ୍ତି?
ଆସିପାରୁନାହାନ୍ତି, ବହୁତ ହଇରାଣ ହଉଛନ୍ତି।
କଣ ହଇରାଣ ହଉଛନ୍ତି?
ଏଇ ବନ୍ଦ ବାନ୍ଦ ଗାଡି ଆଉ ସେଇ ଯୁଗରୁ ବନ୍ଦ।
କେଇ ଜଣ ପୁଅ ଆପଣଙ୍କର?
ଗୋଟେ।
ତାଙ୍କରି ପଇସା କଣ ଆପଣ ପରିବାର ପୋଷଣ ହୁଏ?
ତାଙ୍କରି ପଇସାରେ ଆମର ସବୁ ଘର ଚଳନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ। ମୋର କିଡନୀ ଅପରେସନ, ସେଇନ ମେଡିସିନ ଫେଡିସିନ ଖାଉଛି। ସେ ଗୋଟାକ ପୁଅ, ତାରି ଉପରେ ଭରସା। ମାସକୁ 2000 ଟଙ୍କା ଦଉଛନ୍ତି, ମେଡିସିନ ଖାଉଛି।
କଣ ଚାହୁଁଛନ୍ତି?
ଚାହୁଁଛୁ।
କଣ କଲେ ଭଲ ହବ କୁହନ୍ତୁ?
ପୁଅଟା ଫେରି ଆସିବ ଚାହୁଁଛି।
ମୋ 2 ଜଣ ପିଲା ବମ୍ବେରେ ଅଛନ୍ତି। ଆଜି ବର୍ଷେ ହେଲା, ବର୍ଷେ 2 ବର୍ଷ ହେଲା ଅଛନ୍ତି। ଆଉ ଘରକୁ ଇଏ ଯୋଗୁରୁ ଆସିପାରୁନାହାନ୍ତି, ବଡ଼ ହଇରାଣ ହେଉଛନ୍ତି ଆଉ ଲକଡାଉନର। ଆଉ ମୁଁ ଖାଟି ଇଏ କରି ଛୁଆଙ୍କ ଉପରେ ଭରସା ହେଇକି ଚଳେ। ବର୍ତ୍ତମାନ 3 ମାସ ହେଲା ଛୁଆମାନେ ଦରମା ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଛୁଆମାନେ ଖାଇବା ପାଇଁ ବି ହଇରାଣ ସେଠି ହେଉଛନ୍ତି, ଠିକ ଭାବରେ ଖାଇତେ ପାଉନାହାନ୍ତି। ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛି, ମୋ ପିଲାମାନଙ୍କୁ ଆଣିକି ଏଠାରେ ପହଞ୍ଚନ୍ତୁ।